କେନ୍ଦୁଝରରେ ପୃଥକ ପୃଥକ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ମାଟିକାମଡ଼ାର ଗୀତା ହେମ୍ବ୍ରମ ଗତକାଲି କଳିଙ୍ଗ ବୟଜ୍ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ମୋଟର ସାଇକେଲ ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଗୀତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ୪୯ ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗାଠାରେ ଏକ ଟ୍ରକ୍ ସହ ମୋଟର ସାଇକେଲ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କଣ୍ଟିଆପଡ଼ାର ଦେବାନନ୍ଦ ବେହେରା।
ଗାର୍ଲସ ସ୍କୁଲରେ ପାଠ ପଢ଼ୁଥିଲା ଆଉ ବଏଜ୍ ସ୍କୁଲରେ ତାର ସେଣ୍ଟର ପଡ଼ିଥିଲା। ସେ ପରୀକ୍ଷା ଦେଇ ସାରିଲା ପରେ ଗଲାବେଳକୁ ବଲାଣି ରୋଡ଼ରେ, ବଡ଼ବିଲରୁ ବଲାଣି ଯାଉଥିବା ରୋଡ଼ରେ ତାର ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ମୁଣ୍ଡରେ ଆଘାତ ହେଇକରି ସେ ବର୍ତ୍ତମାନ ଚାଲି ଯାଇଛନ୍ତି।